ନିଷ୍ଠା ପାଇଁ ଆଜି ପ୍ରତ୍ୟେକ ଲୋକଙ୍କର ଆବଶ୍ୟକ ଜିନିଷ ତାଙ୍କ ପାଖରେ ପହଞ୍ଚି ପାରୁଛି। ନିଶ୍ଚିତ ଭାବରେ ଆପଣଙ୍କର ବହୁଟେ ସମସ୍ୟା ଥିଲା, ଆପଣମାନେ ଦାବି କରୁଥିଲେ, ଆପଣମାନଙ୍କ ଭିତରେ ବହୁଟେ ଆବଶ୍ୟକ ଜିନିଷ ଥିଲା ଯାହା ଲାଗି ଆପଣମାନେ ରାଜରାସ୍ତାକୁ ଓହ୍ଲେଇଥିଲେ। କିନ୍ତୁ ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ସବୁବେଳେ ଚାହାନ୍ତି ପ୍ରତ୍ୟେକ ବର୍ଗର ଲୋକମାନଙ୍କର ସମସ୍ୟା ସମାଧାନ କରିବା ଲାଗି। ମୁଇଁ ତ ଭାବୁଛି ଗୋଟିଏ ହାତରେ କେବେ ତାଳି ବାଜେନି କି ଗୋଟିଏ ହାତରେ ଯଦି ଆମେ ନମସ୍କାର କରିବା ତା ପୂର୍ଣ୍ଣ ହୁଏନି। ଆମେ ଯଦି ଦୁଇ ହାତ ଯୋଡ଼ିବା ତାହେଲେ ନମସ୍କାର ବୋଲି କୁହାଯିବ, ଆମେ ଯଦି ଗୋଟିଏ ହାତ ଉଠେଇବା ତାହେଲେ ନମସ୍କାର ହେବନି। ତେଣୁ ଆପଣମାନେ ଗୋଟିଏ ପଟରେ ଆପଣମାନେ ଆନ୍ଦୋଳନ କଲେ, ଆଉ ଗୋଟିଏ ପଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ରହିଲା, ଯେଉଁଥିପାଇଁ ଏ ଆପଣମାନଙ୍କର କଲ୍ୟାଣ ବୋର୍ଡ ଗଠନ କରାଗଲା। ସେଇ ବୋର୍ଡର ସଭାପତି ଭାବରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆଶା ରଖୁଛି ଆମ ଓଡ଼ିଶାରେ ଥିବା ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କର ଯାହା ଯାହା ସମସ୍ୟା ଅଛି ସବୁବେଳେ ଆମେ ସେ ବୋର୍ଡରେ ଆଲୋଚନା କରିଛୁ। ବୋର୍ଡ ଗଠନ ଲାଗି ଯେଉଁ 3 ବର୍ଷ ଧରି ଆମେ ଯେଉଁ ସମୟ ଆପଣମାନେ ଦେଇଥିଲେ, ସେଇ 3 ବର୍ଷର ମୋ ମ୍ୟାଡ଼ାମଙ୍କ ସାଙ୍ଗେ ଆଲୋଚନା କରିଥିଲି। ପ୍ରଥମ ପର୍ଯ୍ୟାୟରେ ଆମେ 21 କୋଟି ଟଙ୍କା ପ୍ରତ୍ୟେକ ବର୍ଷକୁ ଆମେ ସେଇ ଖର୍ଚ୍ଚ କରିବା ଲାଗି ବୋର୍ଡରେ କ'ଣ କ'ଣ ନିତ୍ୟ ଆବଶ୍ୟକ ଜିନିଷ ଅଛି, କ'ଣ କ'ଣ ଆବଶ୍ୟକ ଅଛି, ତାକୁ ଆଲୋଚନାକୁ ନିଆଯିବ। ଆଉ ଯେଉଁମାନଙ୍କର ଡେଥ୍ ହେଇଛି, ଏକ୍ସିଡେଣ୍ଟାଲ ଡେଥ୍ ହେଲେ କିମ୍ବା ନର୍ମାଲ ଡେଥ୍ ହେଲେ ସେମାନଙ୍କୁ ମଧ୍ୟ ସେଥିରେ ସାମିଲ କରାଯିବ। ଯେଉଁମାନେ ଆପଣମାନେ ଚାହୁଁଥିଲେ ପ୍ରତ୍ୟେକ ଡ୍ରାଇଭରମାନଙ୍କର ଯାହା ସମସ୍ୟା ଅଛି ତାକୁ କେଉଁଭଳି ଭାବରେ ସମାଧାନ କରାଯାଇପାରିବ, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଥିଲା ଆପଣମାନଙ୍କର। ଆପଣମାନେ କହୁଥିଲେ ଯେ ବହୁଟେ ସମସ୍ୟା, ଯେମିତି ଆପଣମାନେ ଆକ୍ସିଡେଣ୍ଟ ହେଲେ ରୋଡ଼ ଉପରେ ଆପଣମାନଙ୍କୁ ହଇରାଣ ହେବାକୁ ପଡ଼ୁଥିଲା, ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଲେ ହାତ ଗୋଡ଼ କଟି ଯାଉଥିଲା, ସେମାନଙ୍କର ଲାଇଫରେ ମଧ୍ୟ ବହୁତ ଅସୁବିଧା ଆସୁଥିଲା। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ଜିନିଷ ଆମେ ବୋର୍ଡ଼ ଯେତେବେଳେ ଗଠନ ହେଲା, ପ୍ରଥମ ମିଟିଂ ହେଇଥିଲା, ସେ ସମୟରେ ଆପଣଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ, ଆମେ ଆଲୋଚନା କରିଥିଲୁ। ସେକେଣ୍ଡ ମିଟିଂ ଲାଗି ଆପଣମାନେ କହିଥିଲେ, ମୁଁ ତାଙ୍କୁ କହିଥିଲି, ମୋତେ ଯେତେବେଳେ ଭେଟିଥିଲେ, ଆମେ ନିଶ୍ଚିତ ଭାବରେ ସେକେଣ୍ଡ ମିଟିଂ ଲାଗି ସମୟ ଦେବୁ। କିନ୍ତୁ ତା ପୂର୍ବରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେମାନେ କାମ କରିଛୁ। ଯିଏ ଚାହୁଁଛନ୍ତି ଯେ ପ୍ରତ୍ୟେକ ଡ୍ରାଇଭର ଶୃଙ୍ଖଳିତ ହିସାବରେ ଗାଡ଼ି ଚଲେଇବେ, ଗୋଟିଏ ଜିନିଷକୁ ପରିବହନ ସେବାରେ ଅନ୍ୟ ଜାଗାକୁ ପହଞ୍ଚେଇବେ, ପ୍ରତ୍ୟେକ ଯାତ୍ରୀକି ଗୋଟିଏ ଜାଗାରୁ ନେଇ ଅନ୍ୟ ଜାଗାରେ ପହଞ୍ଚେଇବେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି। ସେଇ ଗୋଟିଏ ବି ଜୀବନ ମୂଲ୍ୟବାନ, ଯେଉଁ ଜୀବନକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ଉନ୍ନତି ହେଉ, ସେଇ ଉନ୍ନତିରେ ଆପଣମାନଙ୍କର ସହଯୋଗ ରହୁ। ଆଜି ଏ ସଭାରେ ଆପଣମାନଙ୍କର ଉପସ୍ଥିତ ଆପଣମାନଙ୍କର ଏକତାକୁ ଜାହିର କରିଛି। ଆପଣଙ୍କ ଏକତା, ଆପଣଙ୍କ ଭାଇଚାରା ଏଇଭଳି ଭାବରେ ଅକ୍ଷୁଣ୍ଣ ରହୁ। ମୁଁ ଆଶା ରଖିବି ଆପଣମାନଙ୍କ ଏକତା ଭଲ ପାଇବା ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସହଯୋଗ କରି ଆଜି ପ୍ରତ୍ୟେକ ଲୋକଙ୍କ ପାଖରେ ସମସ୍ତ ସମସ୍ୟାକୁ ସମାଧାନ କରିବା ଲାଗି ନିଷ୍ପତ୍ତି ନେଇଛନ୍। ତେଣୁ ମୁଁ ସମସ୍ତଙ୍କୁ ଆଜିର ଦିନରେ ଆଉ ଥରେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆମର ବିଭାଗ ହେଉଛି ଗୋଟେ ପରିବାର, ଆଉ ଆମର ପ୍ରିନ୍ସିପାଲ ସେକ୍ରେଟାରୀ, ଆମର ଟିସି ଆଉ ଆମେମାନେ ଯେତେବେଳେ ବସି ଆଲୋଚନା କରୁ, ଆପଣଙ୍କ ମାଧ୍ୟମରେ ପ୍ରତ୍ୟେକ ଜିନିଷକୁ ଆମେ ସମାଧାନ କରିବାକୁ ଚେଷ୍ଟା କରୁଛୁ। ଯାହା ବି ହଉ, ଏ ବିଭାଗରେ ମୋତେ ମନ୍ତ୍ରୀ ଭାବରେ କାମ କରିବାକୁ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ସାରା ଓଡ଼ିଶାକୁ ଆଗକେ ବଢ଼େଇବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ କୋଉଭଳି ଭାବରେ ଟାଣ କରିବା, ଓଡ଼ିଶା ଭଳି ଗୋଟେ ନୂଆ ପରିବାର, ନୂଆ ଓଡ଼ିଶା ଗଠନ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିବା, ତାଙ୍କର ବଳିଷ୍ଠ ନେତୃତ୍ୱକୁ ଆମେ ଆଗକୁ ବଢ଼ାଇବା ଲାଗି ଆଜିର ଦିନରେ ଆପଣମାନଙ୍କର ସେଇ ଶୁଭେଚ୍ଛା ଚାହିଁବି, ଆପଣମାନଙ୍କ ସହଯୋଗ ଚାହିଁବି। ଆମେ ଏକ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୁହାର।
ଟୁକୁନି ସାହୁ ଯିଏ ପରିବହନ ବିଭାଗର ମନ୍ତ୍ରୀ, ସେ ପ୍ରଦାନ କରୁଛନ୍ତି ଆର୍ଥିକ ସହାୟତା। ଓଡ଼ିଶା ମୋଟର ପରିବହନ ଚାଳକ କର୍ମଚାରୀ କଲ୍ୟାଣ ବୋର୍ଡର ଏ ଅନୁକମ୍ପା ରାଶି ପ୍ରଦାନ କରାଯାଉଛି। ରବୀନ୍ଦ୍ର ମଣ୍ଡପରେ ଚେକ୍ ପ୍ରଦାନ କରୁଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଯେଉଁମାନେ ବେନିଫିସିଆରୀ ବା ହିତାଧିକାରୀ ଅଛନ୍ତି ସେମାନଙ୍କୁ ପ୍ରଦାନ କରାଯାଉଛି।